ଅବସରକାଳୀନ ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ଆଦର୍ଶ ଗ୍ରାମ ପଞ୍ଚାୟତ ହାଇସ୍କୁଲର ବିଦାୟୀ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ମିଶ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନୂତନ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବିଦାୟ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁର ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ବାବା ଭୈରବାନନ୍ଦ ସରସ୍ୱତୀ, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ, ସ୍ଥାନୀୟ ସରପଞ୍ଚ ଚାନ୍ଦମଣି ଜାରିକା, ସ୍କୁଲ ପରିଚାଳନା କମିଟିର ସଭାପତି ବାବୁଲ ଚରଣ ହାଇବୁର, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ, ସ୍ଥାନୀୟ ସମିତି ସଭ୍ୟା କୁଲୁମଣି କାଲୁଆ, ପୂର୍ବତନ ସରପଞ୍ଚ କମଳଲୋଚନ ମହାନ୍ତ, ପୂର୍ବତନ ସମିତି ସଭ୍ୟ ଭାସ୍କର ଚନ୍ଦ୍ର ଗାଣ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ଗଣେଶ୍ୱର ଦାସ, ପୂର୍ବତନ ସମ୍ପାଦକ ଦିଲ୍ଲୀପ ନାୟକ, ବରିଷ୍ଠ ସମାଜସେବୀ ଅର୍ଜୁନ ଚରଣ ବେହେରା, ଧାତିକିଡିହା ସରପଞ୍ଚ କରୁଣାକର ନାୟକ, ସମାଜସେବୀ ପାଣ୍ଡୁଚରଣ ବଦରା, ପୂର୍ବତନ ସମିତି ସଭ୍ୟ ରଞ୍ଜନ ମହାନ୍ତ, ସେବାଶ୍ରମର ପ୍ରଧାନ ଶିକ୍ଷକ ଧର୍ମେନ୍ଦ୍ର ମହାନ୍ତ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଗଜେନ୍ଦ୍ରନାଥ ନାୟକ, ପୂର୍ବତନ ଶିକ୍ଷକ ରମେଶ ଚନ୍ଦ୍ର ବେଦ, ସୁଖଦେବ ଓଝା, ହରିଶ୍ଚନ୍ଦ୍ର ହାଇପୁର, ମୟୂରଭଞ୍ଜ ଓଷ୍ଟା ଉପସଭାପତି ସତ୍ୟନାରାୟଣ ଭୋଳ, ବ୍ଲକ ଓଷ୍ଟା ସଭାପତି ପ୍ରମୋଦ କୁମାର ବାରିକ, ସିଆର୍ସିସି ସୁଶାନ୍ତ କୁମାର ନାୟକ, କୋଡ଼ପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ରତିକାନ୍ତ ବେହେରା, ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ପୀତାମ୍ବର ସେଠୀ ଯୋଗଦାନ କରି ସଭାରେ ବକ୍ତବ୍ୟ ରଖିଥିଲେ।
ସାଗରିକା ସାମାଡ଼, ଆମ ଗାଁ ହେଉଛି କାଳିଆଜାଣି।
ସୁଶାନ୍ତ ସାର୍ଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ।
ମୁଁ ଏଇ ଜିପି ହାଇସ୍କୁଲ ସାତକୋଶିଆ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି ଏବଂ ଆଜି ହେଉଛି ଆମର ପ୍ରଧାନ ଶିକ୍ଷକଙ୍କର ବିଦାୟକାଳୀନ।
ତାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ସ୍କୁଲରୁ ଅନେକ ଛାତ୍ର ଆଜି ବାହାରି ସାରିଛନ୍ତି, ଭବିଷ୍ୟତରେ ବି ବାହାରିବେ।
ଆଜି ସେପ୍ଟେମ୍ବର 8 ତାରିଖ।
କିନ୍ତୁ ତାଙ୍କର ଏଇ ଯୋଉ
ସେ ଆମକୁ ପଢ଼ାନ୍ତି ଭଲ କି, ସେ କ୍ଲାସ୍ରେ ମଧ୍ୟ ଆମକୁ କିଛି କିଛି କହି ଆମକୁ ତାଙ୍କ ବିଷୟରେ କିଛି କହିଥାନ୍ତି ଏବଂ ସେ ଆମକୁ ତାର କିଛି ଠିକଣା କହିଥାନ୍ତି ଏବଂ ସେ ପଢ଼ଉ ପଢ଼ଉ ସେ ଆମକୁ ମଜା କରନ୍ତି ବହୁତ ଏବଂ ସେ ଆମକୁ ମଧ୍ୟ ଚକୋଲେଟ୍ ଦିଅନ୍ତି ଏବଂ ସେ ଆମ ସହିତ ଭଲ କରନ୍ତି।
ଗୋଟିଏ ମଞ୍ଜି ଲଗେଇଥିଲେ, ସେ ମଞ୍ଜି ଆଜି ଦ୍ରୁମରେ ପରିଣତ ହେଇଛି। ଆଜି ଆଗାମୀ ଦିନରେ ବି ସେଇ ପ୍ରକାର ଅନେକ ସନ୍ତାନ ଏ ଦେଶକୁ ସ୍ୱପ୍ନ ଦିଅନ୍ତୁ ଏବଂ ଏ ଗୁରୁ ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଜଗନ୍ନାଥାୟ ପ୍ରଭୁ।
ସେ ଆଜି ବିଦାୟକାଳୀନ ନେଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି ଯେ ଆମ ସାର୍ ଆଜି ଆମଠୁ ଦୂରେଇକି ଯାଉଛନ୍ତି।
ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ଭଲ ପାଇବା ଦ୍ୱାରା ସବୁ କାର୍ଯ୍ୟ ସଫଳ ହେବ।
ଆଜି ସେ ମଧ୍ୟ ଆମକୁ ଏତେ ଭଲ ପାଉଥିଲେ, ଆମେ ବି ତାଙ୍କୁ ବହୁତ ବହୁତ ମନେ ପକାଉଛୁ ସାର୍ ଆଜିର ଏଇ ବିଦାୟକାଳୀନରେ।
ଜୟ ଜଗନ୍ନାଥ।
ବିଦ୍ୟାଳୟ ସଂସ୍କୃତ ଶିକ୍ଷକ ସୁବ୍ରତ କୁମାର ଦାସ ବେଦଧ୍ୱନି କରିଥିବା ବେଳେ ହିନ୍ଦୀ ଶିକ୍ଷକ ମହେଶ୍ୱର ମହାନ୍ତି, ଶିକ୍ଷା କର୍ମଚାରୀ ରଜତ କୁମାର ଭୋଇ, ପ୍ରଫୁଲ୍ଲ କୁମାର ମହାନ୍ତ, ଦୁର୍ଯ୍ୟୋଧନ ନାୟକ, ରାମଚନ୍ଦ୍ର ହୋ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ଛବିନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯମୁନା ମ୍ୟାଡ଼ାମ, ମୁଁ ପଢ଼ୁଅଛି ଦଶମ ଶ୍ରେଣୀ ଅଟେ, ଛାତ୍ର ଅଟେ।
କରଞ୍ଜିଆର ପୂର୍ବତନ ବିଧାୟକ ମହୋଦୟ। ତେଣୁ ଜଣେ ବ୍ୟବସ୍ଥାପକ ହିସାବରେ ସେ ନିଶ୍ଚିତ ରୂପେ ଦେବା ଗୁଣ।
ଆଜି ଦୁଃଖର ବିଷୟ, ଯେମିତି ଆମକୁ କ୍ଲାସ୍ରେ ପଢ଼େଇଥାନ୍ତି ସେତେବେଳେ ଆମକୁ ବହୁତ ବହୁତ ଗାଳି ଦିଅନ୍ତି, ହେଲେ ସେମାନେ ଭଲ ପାଇଁ ଆମକୁ କୁହନ୍ତି।
ତେଣୁ ବହୁତ ଭାଷଣ ଦେବାର ଅଭିଜ୍ଞତା, କାରଣ ଆପଣମାନେ ଜାଣନ୍ତି ରାଜନୈତିକ ନେତାମାନେ ଯଦି ବକ୍ତବ୍ୟ ପ୍ରଦାନ କରି ଚାଲିବେ ତେଣୁ ଦିନେ ଦିନ ବି ସେମାନେ ଟିକେ ବି ଥକିବେ ନାହିଁ।
ହେଲେ ଆଜିର ବହୁତ ଦୁଃଖ ସମୟ, ଏବେ ଦୁଃଖ ସମୟ। ଆମକୁ ଯେମିତି ଭଲ ପାଉଥିଲେ ସେମିତି ଏବେ ଆଉ ଆମକୁ କିଏ ଭଲ ପାଇପାରିବେ ନାହିଁ।
କିନ୍ତୁ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି, ସମୟର ତାଡ଼ନାକୁ ଉପଲବ୍ଧି କରି ଖୁବ୍ ସଂକ୍ଷେପରେ ଭାଷଣକୁ ସମାପ୍ତ କରିଛନ୍ତି ଶ୍ରୀଯୁକ୍ତ ହାଇବୁରୁ ମହୋଦୟ।
ଯେମିତି ରାଗନ୍ତି ସେମିତି ଚକୋଲେଟ୍ ମଧ୍ୟ ଆମକୁ ଦେଇଥାନ୍ତି। କ୍ଲାସ୍ରେ ମଧ୍ୟ ରାଗୁଥାନ୍ତି, ହେଲେ ବି ଆମକୁ ସବୁ ସମୟରେ ଯେଉଁ ରାସ୍ତାରେ କି ଘାଟରେ ସାର୍ମାନେ ଆମକୁ, ହେଡ଼ମାଷ୍ଟର ଆମକୁ ଦେଖିଲେ ମଧ୍ୟ ସେମାନେ ସାର୍ ଚାହାନ୍ତି ପିଲାମାନଙ୍କ ସହିତ ମୁଁ ଗୋଟେ ସେଲ୍ଫି ନେଇକି ଯାଏ ବୋଲି ଭାବନ୍ତି।
ସବୁ ଉପଢୌକନ ପ୍ରଦାନ ଚାଲିଛି ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ। ସେହି ଅବସରରେ ମୁଁ ଟିକେ ସମୟ ନେବି ସେ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ଖାଲି ସଂକ୍ଷେପରେ ପଦେ କହିବେ ଏବଂ ତାପରେ ପରେ ଆମର।
ହେଲେ ମଧ୍ୟ ଏବେ ବହୁତ ଦୁଃଖର ବିଷୟ, ସାର୍ ଏବେ ଆମକୁ ଚାଲି ଯାଉଛନ୍ତି। ଏବେ ବହୁତ ଦୁଃଖର ସମୟ, ଆମକୁ ଏବେ ସେମିତି କେହି ଭଲ ପାଇପାରିବେ ନାହିଁ। ବହୁତ ଦୁଃଖର ବିଷୟ, ଆମକୁ ଏବେ ସାର୍ ମାନେ ଏବେ କେମିତି ରୁହନ୍ତି ସାହାଯ୍ୟ ଦେଇଛନ୍ତି। କ୍ଲାସ୍ରେ ମଧ୍ୟ ଆମକୁ ସବୁ ସମୟରେ ଟ୍ରାନ୍ସଲେସନ୍ ପଚାରନ୍ତି, ହେଲେ ଆମେ ପଢ଼ିବୁନି। ହେଲେ ସବୁବେଳେ ସାର୍ ଚାହାନ୍ତି ପିଲାମାନେ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ ବୋଲି ଚାହାନ୍ତି।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।